Dasara.
Hello guys, good morning, ଜୟ ଜଗନ୍ନାଥ। ଆପଣମାନଙ୍କୁ ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆମ ଘରେ ଦଶହରା ପୂଜା କେମିତି ହେଉଛି ଆପଣମାନଙ୍କୁ ଦେଖେଇବି, ଆଉ କ'ଣ କ'ଣ ରୋଷେଇ ବି ହେଉଛି ତାହା ଦେଖେଇବି, ଯାହା ପୂଜା ହେବ ତାହା ସବୁ ଦେଖେଇବି। ତ ଆଜିର ଦିନଟା କେମିତି ଯାଉଛି ସବୁ ଆପଣମାନେ ଏଇ ବ୍ଲଗ୍ରେ ଦେଖନ୍ତୁ। ତ let's start my vlog. First ତ ମୁଁ କିଚେନ୍କୁ ପଳେଇ ଆସିଲି। ଫାଷ୍ଟ କ'ଣ କ'ଣ ଟିକେ ମିଠା ବନେଇକି ପୂଜା କରିଦେବା ଫାଷ୍ଟ, ଘରେ ଯେମିତି ପୂଜା ହେବା କଥା। ତାପରେ ଦଶହରା ପାଇଁ ଯାହା ପୂଜା ହେବ ସେସବୁ ଦେଖନ୍ତୁ ଭିଡ଼ିଓରେ। ତ ଦେଖନ୍ତୁ ମୁଁ ଏବେ କ'ଣ କ'ଣ ବନାଉଛି, ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା ଦେଖେଇବି। ତ ମୋ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ଆପଣ ସହ ପରିବାରକୁ ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା।
ଆଉ ଯେମିତି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ତ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିସାରିଲିଣି। ଆଉ ମୁଁ ଆଜି ସୁଜି କା ହାଲୁଆ ବନେଇବି। ସେଇଟା ତ ମୋର ଡେଲିସିୟସ୍ ଡିସେସ୍ ଫୁଡ଼ରେ ପଡ଼ିବ ରେସିପିଟା। ତ ଆପଣମାନେ ସେ ରେସିପିଟା ଯଦି ଶିଖିବାକୁ ଚାହୁଁଛନ୍ତି, ତ ମୋର ସେ ଚ୍ୟାନେଲରେ ଯାଇକି ଦେଖିପାରିବେ।
ସାଙ୍ଗମାନେ, ହାଲୁଆ ତ ପ୍ରସ୍ତୁତ ହେଇଗଲା। ଆର ରେସିପିଟା ମୁଁ ଡେଲିସିୟସ୍ ଡିସେସ୍ ଚ୍ୟାନେଲରେ ପକାଇଦେବି, ଆପଣମାନେ ନିହାତି ଦେଖିପାରିବେ। ଏବେ ଆଉ କ'ଣ କ'ଣ ମାନେ ରେଡ଼ି କରୁଛି ସେମାନେ ସେସବୁ ଦେଖନ୍ତୁ। ଭାତ ହେଇଗଲା, ତରକାରୀ ହେଇଗଲା, ଏବେ ଟିକେ ଡାଲି କରିଦେବା ଆଉ ଟିକେ ଟିକେ କ'ଣ କରିଦେବା, ଆଉ ପୂଜା ପାଇଁ ସବୁ ଯୋଗାଡ଼ ଫୋଗାଡ଼ କରିବା। ଆଉ ଘରେ ତ ଏବେ ପୂଜା ସରିଲା, ଯେମିତି ଡେଲି ପୂଜା ହେଉଛି ସେସବୁ ପୂଜା ହେଇଗଲା। ତାପରେ ଏବେ ଦଶହରା ପାଇଁ ଯାହା ଏମିତି ଅଲଗା ଆମର ଟିକେ ନିୟମ ଅଛି, ସେସବୁ ପୂଜା ହେବ। ଏସବୁ ପୂଜା ପାଇଁ ଦରକାର ସାମଗ୍ରୀ ଯାହା ତ କଢ଼ା ହେଇଛି, ଦେଖିପାରୁଥିବେ ଆମ ଘର ବି ଗନ୍ଧିଆ ହେଇକି ପଡ଼ିଯାଇଛି, କାହିଁକିନା ଦରକାର ଜିନିଷ ଯାହା ସବୁ କଢ଼ା ଚାଲିଛି ଏବେ। ଆଉ ଏ ବୋଇତାଳୁରେ ତ ହଳଦୀ ଆଉ କ'ଣ ସିନ୍ଦୁର ଲଗେଇକି ମାନେ ଘରର ଦୃଷ୍ଟି କାଢ଼ନ୍ତି। ଲାଷ୍ଟକୁ ଆପଣ ଭିଡ଼ିଓରେ ଦେଖିପାରିବେ। ଆଉ ନଡ଼ିଆ ଯାହା ସବୁ ଭଙ୍ଗା ହେବ ନା, ସେସବୁ ରେଡ଼ି କରିକି ରଖାହେଉଛି। ଯେଉଁ ପୂଜା କଲା ଟାଇମ୍ରେ ଆମକୁ ବିଜାର ହେବନି କେଉଁଠି ଅଛି କେଉଁଠି ଅଛି ଖୋଜିବାରେ, ତ ସବୁ ଯୋଗାଡ଼ ଯୋଗାଡ଼ି କରିକି ରଖାହେଉଛି।
ଆଉ ରନ୍ଧା ସରିଲା, ଘରେ ଯାହା ପୂଜା ହେବାର ଥିଲା ସରିଲା। ତ ଆମେ ଏବେ ନୂଆ ଶାଢ଼ୀ ସବୁ ପିନ୍ଧିକି ପୁରା ଗେଟଅପ୍ରେ ଆସିବା, କାହିଁକିନା ଏବେ ଯେଉଁ ଗାଡ଼ି ପୂଜା ହେରିକା ସବୁ ହେବ। ଆପଣମାନେ ଭିଡ଼ିଓରେ ଦେଖନ୍ତୁ ଆମର କେମିତି ପୂଜା ହେଉଛି। ତ ଆମେ ରେଡ଼ି ହେଇଯିବା ଫାଷ୍ଟ। ତ ଫାଇନାଲି ସାଙ୍ଗମାନେ, ମୁଁ ତ ପୁରା ରେଡ଼ି ହେଇଗଲିଣି। ଆଉ ଘରେ ସବୁ ଏବେ କ'ଣ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା, ଆଉ ମୁଁ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।
କାହା ଘରେ ତ କେମିତି ଦୁର୍ଗା ପୂଜା ହୁଏ, ତ ଆମ ଘରେ ତ ଏମିତି ଭଗବାନଙ୍କୁ ମାନେ ଚାଉଳ ଦେଖାଯାଏ। ଭଗବାନଙ୍କୁ ଚାଉଳ ଦେଖେଇକି ଏଇଟା ଆମେ ଭଲ ଦିନରେ ଖାଇବୁ। ତ ଏଥିରେ ହଳଦୀ ଗୁଣ୍ଡ, ସିନ୍ଦୁର ଆଉ ତେଲ ପକାଇ ଭଲ ଭାବରେ ଗୋଳେଇ ଦେବୁ। ତାପରେ ଆମେ କ'ଣ କ'ଣ ରଖୁଛୁ ତା ଉପରେ ପାନପତ୍ର ପକେଇକି ନଡ଼ିଆ, ଗୁଆ, ହଳଦୀ, ଖଜରା ଏସବୁ ରଖିକି ଆମର ପୂଜା ହୁଏ। ସମସ୍ତେ ଭଗବାନଙ୍କୁ ମାନେ ଟିକେ ଟିକେ କରିକି ଚଢ଼େଇବୁ ଆଉ ଭଲ ଦିନ ଦେଖିକି ଆମେ ଖାଇବୁ। ଆଉ ଦେଖିଲେ ସାଙ୍ଗମାନେ, ମୁଁ ତ ପୂଜା ଥାଳିଟା ମାନେ ଯେଉଁଟା ମାନେ ଚାଉଳ ଥାଳିଟା କେମିତି ସଜଉଛି। ଆମର ଏଇଟା ଏମିତି ହିଁ ହୁଏ। ଆମେ ମନ୍ଦିରରେ ଯେଉଁ ଲୁଗା ଦେଖେଇଥିଲୁ ସେଇଟା ବି ଏମିତି ହିଁ ସଜେଇକି କରିଥିଲୁ। ଆଉ ଭଗବାନଙ୍କୁ ଚୁଡ଼ି, ଆଉ ଆମର ଘରେ ବି ଲୁଗା ଦେଖାହେବ ନା, ଭଗବାନଙ୍କୁ ଲୁଗା, ଶାଢ଼ୀ ବଗେରା ଯାହା ବି ସବୁ ଦେଖେଇକି ଆମେ ପୂଜା ଭଗବାନଙ୍କୁ ଏମିତି ହିଁ କରୁ। ଆଉ ଏଇଟା ଆମେ ମାନେ ଭଲ ଦିନରେ କ'ଣ ରୋଷେଇ କରି ହିଁ ଆମେ ଖାଇବୁ। ଏସବୁ ସମସ୍ତେ ଆମେ ପରିବାର ସମସ୍ତେ ମିଶିକି ଖାଇବୁ। ତାପରେ ଏବେ ପୂଜା ଷ୍ଟାର୍ଟ କରିବା, ଦୀପ ତ ଲଗେଇଦେବା। ତାପରେ ଯେମିତି ଦେଖିବେ ଆପଣ ଭିଡ଼ିଓରେ କେମିତି ପୂଜା ହେଉଛି କ'ଣ ହେଉଛି, ଦେଖନ୍ତୁ ଭିଡ଼ିଓ ଆମର। ଆଉ ସମସ୍ତେ ଆମେ ପୂଜାରେ ସମସ୍ତେ ମିଶିକି ପୂଜାଟା କରୁ, ତ ଜଲ୍ଦି କେମିତି ହେଇଯିବ, ଭଲରେ ହେବ। ସମସ୍ତେ ଦେଖନ୍ତୁ ଗୋଟେ ଗୋଟେ କାମରେ ବ୍ୟସ୍ତ ଅଛନ୍ତି। ମାନେ ଆମର ସମସ୍ତେ ମିଳିମିଶି କଲେ ପୂଜାଟା ଭଲରେ ହୁଏ, ଭଗବାନ ବି ସନ୍ତୁଷ୍ଟ ହୁଅନ୍ତି ଆଉ କାମ ବି ବହୁତ ଜଲ୍ଦି ହୁଏ। ସମସ୍ତେ ଏମିତି ମିଳିମିଶି କଲେ ହିଁ ଭଲ ଲାଗେ। ଆଉ ଏମିତି ଗାଡ଼ିରେ ସବୁ ଚନ୍ଦନ ସିନ୍ଦୁର ଟିକେ ଲଗେଇଦେବା, ତାପରେ ପୂଜା ସବୁ ପୁରା ଆରମ୍ଭ କରିବା, ଗାଡ଼ି ପୂଜା ସବୁ କରିବା। ଆଉ
ଗାଡ଼ିରେ ଚନ୍ଦନ ଚନ୍ଦନ ପରେ ଏମିତି ଫୁଲ ବି ଲଗେଇଦେବା, ଗାଡ଼ିକି ବହୁତ ସୁନ୍ଦର ଭାବରେ ସଜେଇଦେବା ଆଉ ପୂଜା ଷ୍ଟାର୍ଟ କରିବା। ଏମିତି ଟିକେ ଟିକେ ଧୀରେ ଧୀରେ ସମସ୍ତେ ମିଳିମିଶି କଲେ ଜଲ୍ଦି ହେଇଯିବ। ତ ଆମେ ସବୁ ମିଶିକି କରୁଛୁ ଗୋଟେ ଗୋଟେ। ତାପରେ ଏବେ ଘରେ ହିଁ ଟିକେ ପୂଜା କରିଦେବା। ଯେଉଁ ମୁଁ ଆପଣଙ୍କୁ ଚାଉଳ ଦେଖିଥିଲୁ, ଭଗବାନଙ୍କୁ ଦେଖେଇକି ଆମେ ରଖିବୁ ତାଙ୍କ ପାଖରେ। ମୁଁ ତ କରିସାରିଲି, ଏବେ ସମସ୍ତେ ଜଣେ ଜଣେ ହେଇ ଟିକେ ଟିକେ କରିବ। ଆଉ ମୁଁ ତ ବୁଝା ପଡ଼ୁନି, ତ ମା ଆମକୁ ବୁଝେଇ ବୁଝେଇ କହୁଛନ୍ତି କେମିତି କରିବାର କ'ଣ। ତ ଆମେ ଶିଖୁଛୁ, କରୁଛୁ ଆଉ।
ତାହେଲେ ଦଶ କ୍ଷମା କର ଭଗବାନ, ଦେଖେ ଦୁର୍ଗା ମାତା ରକ୍ଷା କର, ଦଶ କ୍ଷମା କର, ଶାନ୍ତି ରଖ, ଆରୋଗ୍ୟ ରଖ ହେ ପ୍ରଭୁ।
ଖାଇଦଉନି, ରଖିଦେ, ରଖ ରଖ।
ଆଉ ସେ କାଠ ରଖିଦେ। ତମର ଆଜ୍ଞା ଆଣିଥିଲେ ହବାର।
ହାତରୁ
ହାତରୁ ତିନି ହାତ ହବ।
ନାଇଁ, ଦି ହାତ ହବ, ତାପରେ ତିନି ହାତ ହବ। ତିନି ହାତ।
ଦେହ ହାତ ନା, ଦେହ ହାତ, ହାତ ଦେହ ହାତ ମସ୍କି ଆଇବାର ଅଛି।
ୱାଇଫ ୱାଇଫ ଆୟୋ।
ଆଉ ଲୋକଟା ରଖିଦେ।
Wife with girlfriend.
ଏଇ ଲୋକଟା।
Girlfriend with wife.
ମୁଁ କେରେ ଲଗିବେ?
ରଖିଦେ, ତୁ ରଖିଦେ।
ମୁଁ
ମା ଶ୍ରୀ ମାତା ଆଇଲା ବର୍ଷ ମୋ ମାଇନା ପାଇଁ ତାର କିଣିବାର ଅଛି। ସେ ରଖିଦେ, ରଖିଦେ।
ମାଇନା ପାଇଁ କିଣିବୁ?
ହଁ, ମାଇନା ପାଇଁ।
ଠିକ ଅଛି, ତୁ କାନ୍ଦିବୁ ନା?
ପାଇଁ।
ଆକ୍ଚୁଆଲି ମୋ ଦିଅରଙ୍କ ମ୍ୟାରେଜ୍ ହେଇନି ନା, ତ ତାଙ୍କୁ କୁହାହେଲା ଏମିତି କୁହ ସେମିତି କୁହ, ଟିକେ କମେଡ଼ି ହେଇଗଲା, ଗୋଟେ ଭିଡ଼ିଓରେ ରହିବନି ଆଉ।
ଥର ଯାକ ଆଉଥିଲା।
ଆଉ ଏବେ ତ ଆଳତି ବଗେରା ଷ୍ଟାର୍ଟ କରିବା, ଭଗବାନଙ୍କୁ ପ୍ରସାଦ ଲଗେଇଦେବା, ଆଳତି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଳତି ବି ଷ୍ଟାର୍ଟ ହେଇଯିବ। ତାପରେ ଆମେ ଗାଡ଼ି ପୂଜା ଷ୍ଟାର୍ଟ କରିବା। ଫାଷ୍ଟ ଘର ପୂଜା ହେଇଯାଉ, ତାପରେ ଗାଡ଼ି ପୂଜା।
ମା ଦୁର୍ଗା ମାତା ରକ୍ଷା କର, ଦୋଷ କ୍ଷମା କର, ସମ୍ମାନ କର। ଲଗେଇଲେ ନା।
Hi, friends.
ଧର।
ରେଷ୍ଟ ନା।
ଘର ପୂଜା ତ ସମ୍ପୂର୍ଣ୍ଣ ହେଲା, ଏବେ ଗାଡ଼ି ପୂଜା ଷ୍ଟାର୍ଟ କରିବା। ଏବେ ତ ପୂଜା ଥାଳି ଧରି ମୁଁ ଚାଲିଲି ବାହାରକୁ, ଗାଡ଼ି ପୂଜା ଷ୍ଟାର୍ଟ ହେବ ତ ଆମର। ଦେଖନ୍ତୁ ଆମର ଗାଡ଼ି ପୂଜା ବି କେମିତି ହେଉଛି, କ'ଣ ହେଉଛି। ଆଉ ଦେଖିପାରୁଥିବେ ଯେମିତି ଗାଡ଼ିକୁ, ଭଗବାନଙ୍କୁ ବି ବହୁତ ସୁନ୍ଦର ଭାବରେ ଫୁଲରେ ସଜା ହେଇଛି। ଆଉ ଏମାନଙ୍କର ଟିକେ ଫଟୋସୁଟ୍ ବଗେରା ଟିକେ ଚାଲିଥିଲା ଦି ଭାଇଙ୍କର। ତାପରେ ଆମର ଏବେ ଫୁଲ ଚନ୍ଦନ ଦେଇକି ପୁରା ଧୂପ ଦୀପ ଦେଇକି ଗାଡ଼ିକୁ ବି ପୂଜା ଷ୍ଟାର୍ଟ କରାହେଇଗଲାଣି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଗାଡ଼ି ପୂଜା ତ ଷ୍ଟାର୍ଟ ହେଇଗଲାଣି। ଦୀପ ଧୂପ ଚନ୍ଦନ ସବୁ ଦେଇକି ଫୁଲ ଲଗେଇକି ଷ୍ଟାର୍ଟ ବି କରାହେଇଗଲାଣି। ଏବେ ନଡ଼ିଆ ବି ଭାଙ୍ଗିକି ଷ୍ଟାର୍ଟ କରିଦେବୁ, ଆଉ କ୍ଷୀର ଚାଉଳ ବି ଆମେ ଦେବୁ। ଦେଖନ୍ତୁ ଭିଡ଼ିଓରେ କେମିତି କରାହେଉଛି ଆମର। ଏଇଟା ତ ପ୍ରାୟ ସମସ୍ତଙ୍କର ଏମିତି ହିଁ କରାଯାଉଥିବ। ଘରେ ହିଁ ଯେଉଁ ପୂଜାଟା ହୁଏ ଟିକେ ଅଲଗା ହୁଏ, ସମସ୍ତଙ୍କର ଟିକେ ଟିକେ କେମିତି ହୁଏ ଅଲଗା ଅଲଗା। ସୋ ଗାଡ଼ି ପୂଜା ସମସ୍ତଙ୍କର ସେମ୍ ଏମିତି ହିଁ ହେଉଥିବ ବୋଲି ମୁଁ ଭାବୁଛି। ଆଉ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଗାଡ଼ି ତ ପୂଜା ଷ୍ଟାର୍ଟ ହେଇଗଲାଣି। ତ ଗାଡ଼ି ପୂଜା ସରିଲା ପରେ ଆମେ ଟିକେ ଗିରି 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 ବୁଲି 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 ଆସିବୁ।
ଭିଡ଼ିଓ ନା।
ଗାଡ଼ି ପୂଜା ତ ସରିଲା, ତ ମୁଁ ତ ପ୍ରବଳ ଭୋକ ଲାଗିଲାଣି, ତ ଆଉ ଟିକେ ପୂଜା ଅଛି, ତ ଆମେ ସେତିକି ଭିତରେ ଆଖୁ ରସ ଆସିଛି, ତ ଆମେ ଆଖୁ ରସ ପିଇଦେବା। ତାପରେ ଆଉ ଟିକେ ଟିକେ କଣ୍ଟିନ୍ୟୁ କରିବା ପୂଜାଟା, ଆଉ ଟିକେ ବୁଲିବି ଆସିବା। ଚେସ୍! ଦେଖ, ଆମେ ଚେସ୍ କରିକି କେମିତି ପିଉଛୁ। ଟିକେ ମଜାମସ୍ତି ନହେଲେ କ'ଣ ଭଲ ଲାଗିବ କି? ଆମର ଟିକେ ମଜାମସ୍ତି ଏମିତି ଚାଲିଥାଉଛି ସବୁବେଳେ। ଦେଖନ୍ତୁ, ସମସ୍ତେ ତ ଭୋକରେ ଥିଲେ ପ୍ରବଳ। ଟିକେ ପିଇଲା ପରେ ପେଟ ଶାନ୍ତି ହେଲା। ତାପରେ ଆଉ କ'ଣ କ'ଣ ଟିକେ ପୂଜା ଅଛି, ସେଇଟା କଣ୍ଟିନ୍ୟୁ କରିବୁ। ଦେଖନ୍ତୁ ଭିଡ଼ିଓ ଉପରେ। ଆଉ ଯେମିତି ଦେଖୁଛନ୍ତି ତ ପିଆ ଆମର ସରିଲା, ଆଖୁ ରସ ପିଆ ସରିଲା। ତ ଏବେ ଆମର ଆଉ ଗୋଟେ ଗାଡ଼ି ରହିଯାଇଥିଲା ପୂଜା, ସେଇଟା ବି ଷ୍ଟାର୍ଟ କରିଦେବା। ତ ଏଇଟା ଷ୍ଟାର୍ଟ ହେଲା ପରେ ଆମେ ଯେମିତି ଟିକେ ବୁଲିକି, ମାନେ ଗାଡ଼ି ପୂଜା ହେଲା ପରେ ତ ଟିକେ ବୁଲି ଆସିବାର ଅଛି ନା, ତ ବୁଲିକି ଆସିବାର ଅଛି। ତ ଆମେ ଟିକେ ପୂଜା କରିଦେବୁ, ତାପରେ ଟିକେ ବୁଲାବୁଲି ଟିକେ କରିକି। ସାଙ୍ଗମାନେ, ସମସ୍ତଙ୍କୁ ଏତେ ଭୋକ ଲାଗିଲାଣି ଯେ ସମସ୍ତଙ୍କର ମୁହଁରେ ଆଉ ହସ ବି ନାହିଁ। ଦେଖନ୍ତୁ। ପୁରା ସରିଲା, ସମ୍ପୂର୍ଣ୍ଣ ହେଲା ଆମର ଗାଡ଼ି ପୂଜା। ଏବେ ଘର ଦୃଷ୍ଟି ଯେଉଁଟା କାଢ଼ିବାର ଅଛି, ସେ ବୋଇତାଳୁରେ କଢ଼ା ହେବ। ଦେଖନ୍ତୁ କେମିତି ହେଉଛି ଆମର ଏଇଠି। ବୋଇତାଳୁ ଉପରେ ଏମିତି ଆଳତି କର୍ପୂର ଲଗେଇକି, ନିଆଁ ଲଗେଇକି, ସେଇଟାକୁ ଏମିତି ଘର ଚାରିପଟେ ଏମିତି ବୁଲେଇକି ତାର ଦୃଷ୍ଟି କାଢ଼ାଯାଏ, ସେଇଟା ଭଙ୍ଗାଯାଏ। ଦେଖନ୍ତୁ କେମିତି କରାହେଉଛି। ଆମର ଏଇଠି ତ ଏମିତି ହୁଏ, କାହିଁକିନା ମୁଁ ଓଡ଼ିଶା ସାଇଡ଼୍ରେ ଦେଖିନି ଏମିତି ପୁରା। ଏଇଠି ମୁଁ ନୂଆ ନୂଆରେ ଦେଖେ ସବୁ ଟିକେ ଅଲଗା ନିୟମ, ମାନେ କେଉଁ କଲଚରରେ କେମିତି ନା, ତ ଏଇଠି ଏମିତି ହିଁ ହୋଇଥାଏ।
ମୁଁ ଦେଖିକି ଘରକୁ ଦେଖିବି।
जोर लगा के हिस्सा, जोर लगा के हिस्सा।
देखते कि नहीं हमको?
ତ ଆମର ଗାଡ଼ି ପୂଜା ସରିଲା, ତ ଆମେ ଟିକେ ଏବେ ବୁଲିବାକୁ ଯାଉଛୁ। ଟିକେ ରାଉଣ୍ଡଟି ମାରିକି ପଳେଇ ଆସିବା।
ହ୍ୟାପି ଦଶହରା।
ଦଶହରା ଶୁଭାକାଂକ୍ଷలు। ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା।
ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଦେଖିଲା ସାଙ୍ଗମାନେ, ମୁଁ ତ ଓଡ଼ିଆ ଟିଚର ଟିକେ ହେଇଯାଇଥିଲି ଆଉ ଓଡ଼ିଆରେ ବୁଝାଉଥିଲି ଆଉ କେମିତି କୁହାଯାଏ ୱିଶ୍। ଆଉ ସମସ୍ତେ ତ ଇଂଲିଶରେ, ହିନ୍ଦୀରେ ଆଉ ତେଲୁଗୁରେ ବି କହିଲେ। ଆଉ ଆମେ ତ ସେ ବୁଲା ସରିଲା, ଏବେ ଟିକେ ବାଇକ୍ରେ ବି ଧୁମ ଚଲେ କରିକି ପଳାଇବା ବୁଲି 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 ବୁଲି। ଆମ ଘରେ ଯାହା ଯେମିତି ପୂଜା ବିଧି ଥିଲା ସବୁ ସରିଲା। ତ ମିଶିବା ଆଉ ଗୋଟେ ବ୍ଲଗ୍ରେ। ଆପଣମାନଙ୍କର କେମିତି ପୂଜା ସେଲିବ୍ରେଟ୍ କରିଲେ ମୋତେ କମେଣ୍ଟ ନିହାତି ଜଣାଇବେ। Bye bye.